Hi dear students, welcome back to Ajit Sonu Education. CHSE +2 result ଏହି ୱେବସାଇଟ୍ରେ ପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ୱେବସାଇଟ୍ ଲିଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି, କେଉଁ ୱେବସାଇଟ୍ରେ ପ୍ରଥମେ ଆପଣମାନେ ରେଜଲ୍ଟ ଚେକ୍ କରିପାରିବେ, ତାହାକୁ ନେଇ ଡିଟେଲ୍ସ ଅପଡ଼େଟ୍ ରହିଛି। ତେଣୁକରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। କ'ଣ କ'ଣ ୱେବସାଇଟ୍ ଲିଷ୍ଟ ରହିଛି, କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ରେଜଲ୍ଟ ଦେଖିବେ, କେମିତି କ'ଣ ଚେକ୍ କରିବେ, ତାହା ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ତେଣୁକରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ତ ଦେଖନ୍ତୁ, କ'ଣ ରହିଛି ଆମର ୱେବସାଇଟ୍ ଲିଷ୍ଟ ଗୁଡ଼ିକ, କେମିତି କ'ଣ ଚେକ୍ କରିବେ, କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ଦେଖିବେ, ତାହା ମୁଁ ବର୍ତ୍ତମାନ ଜଣାଇ ଦେଉଛି। ବର୍ତ୍ତମାନ ଯିବା ଆମର ଯେଉଁ ରହିଛି official website Council of Higher Secondary Education Odisha ତରଫରୁ। ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ଅଫିସିଆଲ୍ ୱେବସାଇଟ୍ ଓପେନ୍ କରିନେଇଛି, chseodisha.nic.in। ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ ହେଉ କିମ୍ବା କ୍ରୋମ୍ ବ୍ରାଉଜର୍ ହେଉ, ମୁଁ ବର୍ତ୍ତମାନ କ୍ରୋମ୍ ବ୍ରାଉଜର୍ ଓପେନ୍ କରିନେଇଛି। ତାପରେ ଯେ ସର୍ଚ୍ଚ ବାର୍ ଦେଖିପାରୁଥିବେ, ସର୍ଚ୍ଚ ବଟନ୍ରେ ସର୍ଚ୍ଚ କରିବା। କ'ଣ ସର୍ଚ୍ଚ କରିବା ନା chseodisha.nic.in। ବର୍ତ୍ତମାନ ଦେଖିପାରୁଥିବେ ତ chseodisha.nic.in search କରିବା। ବର୍ତ୍ତମାନ କ୍ରୋମ୍ ବ୍ରାଉଜର୍ ଓପେନ୍ କରିନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିସାରିଲି। ତାପରେ ଏଇଭଳି କିଛି ଆସିଯାଉଛି। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଯିବା। ତାପରେ ଦେଖିବା, ତଳେ ରାଇଟ୍ ସାଇଡ଼୍ରେ ଗୋଟେ ପାଇଯିବା ନା କ'ଣ ପାଇବା? ରେଡ଼୍ କଲର୍ ଦେଖିପାରୁଥିବେ, ଭ୍ୟୁ ରେଜଲ୍ଟସ୍ ଦେଖିପାରୁଥିବେ। ବର୍ତ୍ତମାନ ସେ ଭ୍ୟୁ ରେଜଲ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ରେଜଲ୍ଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଆମର ଆଉ ଗୋଟିଏ ୱେବସାଇଟ୍ ଓପେନ୍ ହେଉଛି। କେଉଁ ୱେବସାଇଟ୍ ନା odisharesults.nic.in। ଆପଣମାନେ ଚାହିଁଲେ ଏଇ ୱେବସାଇଟ୍କୁ ଡାଇରେକ୍ଟଲି ଆସିପାରିବେ। ଆମର କେତେଟା ୱେବସାଇଟ୍ ରହିଛି? ତିନିଟା ୱେବସାଇଟ୍ ରହିଛି। ବର୍ତ୍ତମାନ ଆମେ ଦୁଇଟି ୱେବସାଇଟ୍ ଜାଣିସାରିଲେ। କ'ଣ କ'ଣ ନା chseodisha.nic.in, ଆଉ ଗୋଟେ ରହିଲା ଆମର odisharesults.nic.in। ଏଇ ଦୁଇଟା ୱେବସାଇଟ୍କୁ ଆପଣମାନେ ନୋଟ୍ କରି ରଖିଦିଅନ୍ତୁ। ଦେଖନ୍ତୁ, ଆମର କ'ଣ ହେଉଛି ନା ରେଜଲ୍ଟ ଚେକ୍ କଲାବେଳେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଏମିତିକି ନେଟୱାର୍କ ପ୍ରୋବ୍ଲେମ୍ ତ ବହୁତ ହେଉଛି, ସର୍ଭର ବିଜି ହେଇଯାଉଛି, ସର୍ଭର ଡାଉନ୍ ହେଉଛି, ବହୁତ ସାରା ନାନା ପ୍ରକାରର ଆମର ଅସୁବିଧା ହେଉଛି। ତେଣୁକରି ଆମକୁ ତିନିଟା ଯାକ ୱେବସାଇଟ୍ରେ ଚେକ୍ କରୁଥିବା। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ରେଜଲ୍ଟ ଶୋ କରୁନାହିଁ, ଏଇ ୱେବସାଇଟ୍ରେ ଚେକ୍ କରିବେ। ଏଇ ୱେବସାଇଟ୍ ନହେଲେ ସେକେଣ୍ଡରେ ଚେକ୍ କରିବେ, ସେକେଣ୍ଡ ନହେଲେ ଥାର୍ଡ଼ରେ ଚେକ୍ କରିବେ। ବର୍ତ୍ତମାନ ଏହା ସେକେଣ୍ଡ ୱେବସାଇଟ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏହି ୱେବସାଇଟ୍ ହିଁ ଆପଣମାନେ ଦେଖିବେ। କେମିତି ଦେଖିବେ? ତଳେ ତ ଦେଉଛି ବିଏସ୍ଇ ଓଡ଼ିଶା, ହେଲେ ଆମର ସିଏଚ୍ଏସ୍ଇ ଓଡ଼ିଶା ଦେଉଛି କି? ଦେଉନି। ତ କେତେବେଳେ ଦେବ ନା ଆମର ଅପରାହ୍ନ 4ଟାରେ ଦେବ। କେତେ ନା ଦେଖନ୍ତୁ, 27 ଜୁଲାଇ 2022 ଅପରାହ୍ନ 4ଟାରେ ଆମକୁ ଏଠାରେ ଆଭେଲେବଲ୍ ହୋଇଯିବ। ଆପଣମାନେ ଚାହିଁଲେ ସେଇ 4ଟା ବେଳେ ଦେଖିପାରିବେ, 4ଟା ବେଳେ ପରଠାରୁ ଦେଖିପାରିବେ। ତ ଏଠାରେ ଅପସନ୍ ଆସିଯିବ ସିଏଚ୍ଏସ୍ଇ ଓଡ଼ିଶା। ଏଠାରେ ବିଏସ୍ଇ ଓଡ଼ିଶା ଅଛି, ତଳେ ଗୋଟେ ଅପସନ୍ ଆସିବ ସିଏଚ୍ଏସ୍ଇ ଓଡ଼ିଶା। ଆପଣଙ୍କର ଯାହା ବି ରେଜଲ୍ଟକୁ ନେଇ ଆସିଥିବ, ତାହାର ଉପରେ କ୍ଲିକ୍ କରିନେଇ ଦେଖିପାରିବେ। ଆମର କ'ଣ ବାହାରିବ? ପ୍ରଥମେ କମର୍ସ ଏବଂ ସାଇନ୍ସ ପିଲାମାନଙ୍କର ପ୍ରଥମେ ରେଜଲ୍ଟ ବାହାରିବ, ତାପରେ ଆର୍ଟ୍ସ ମଧ୍ୟ ବାହାରିବ। ତ ଆପଣମାନେ ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ, କମର୍ସ ହେଉ, ଆପଣମାନେ ଏଠାରେ ଅପସନ୍ ଶୋ କରିଲେ ଏଠାରେ କ୍ଲିକ୍ କରି ଆପଣମାନେ ନିଜର ନିଜର ରେଜଲ୍ଟ ଚେକ୍ କରିପାରିବେ। ମୁଁ ଆପଣମାନଙ୍କୁ ଜଣାଇବାର କାରଣ କ'ଣ, ସମସ୍ତ ଷ୍ଟ୍ରିମ୍ ପାଇଁ ଏହା ଦରକାର। ଯେବେ ବି ରେଜଲ୍ଟ ରିଲିଜ୍ ହେଉଛି, ତାକୁ ଧରି ଆପଣମାନେ ରେଜଲ୍ଟ ଚେକ୍ କରିପାରିବେ। ଆଜି ମାନେ ଆମର ଏଇଭଳି ପ୍ରକାର ରେଜଲ୍ଟ ଚେକ୍ କରିପାରିବା ଦୁଇଟି ୱେବସାଇଟ୍ରେ। ଏବେ ଆଉ ଗୋଟେ ୱେବସାଇଟ୍ ଦେଖିବା। ବର୍ତ୍ତମାନ ନ୍ୟୁ ଟ୍ୟାବ୍ ଓପନ୍ କରିନେଉଛି। ତାପରେ ଏଠାରେ ସର୍ଚ୍ଚ କରିବା ନା କ'ଣ ସର୍ଚ୍ଚ କରିବା? indiaresults.com। ପୁଣି ଥରେ ସର୍ଚ୍ଚ କରିନେଲି indiaresults.com। ଆପଣମାନେ ମଧ୍ୟ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ତଳେ ଦେଉଛି ଆମର ଷ୍ଟେଟ୍ ଗୁଡ଼ିକ ବିଭିନ୍ନ ସାରା। ଏଠାରେ ମୁଁ ଓଡ଼ିଶାକୁ ଚୁଜ୍ କରିନେଉଛି, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଓଡ଼ିଶା ଷ୍ଟେଟ୍କୁ ଚୁଜ୍ କରିନେଲି, ଆପଣମାନେ ମଧ୍ୟ ଚୁଜ୍ କରିନେବେ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରି ଯିବା, ଦେଖିବା ସେକେଣ୍ଡ ଗୋଟେ ଅପସନ୍ ରହିଛି Council of Higher Secondary Education Odisha, ମାନେ ସିଏଚ୍ଏସ୍ଇର ବୋର୍ଡ଼। ତ ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ କ'ଣ ଆସୁଛି ଅପସନ୍ ନା ଆମକୁ ଅପସନ୍ ଆସିବ। କିଛି ସମୟ ୱେଟ୍ କରିବା, କାରଣ ଆପଣଙ୍କ ଲୋଡ଼ିଂ ହେଉଛି। ତ ୱେଟ୍ କରିସାରିଲା ପରେ ଏଭଳି କିଛି ପେଜ୍ଟି ଆପଣଙ୍କ ଆଗରେ ଶୋ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ନେକ୍ସଟରେ ଏଭଳି କିଛି ପେଜ୍ଟି ଆସିଯାଉଛି। ତ ଏଠାରେ ଆସି ସାରିଲା ପରେ କ'ଣ କରିବା ନା ତଳକୁ ଦେଖିବା। ଏଠାରେ ତିନିଟା ଅପସନ୍ ପାଉଛେ। କ'ଣ କ'ଣ ନା ରେଜଲ୍ଟ +2, ଯେମିତିକି 12th କ୍ଲାସ୍ର କମର୍ସର ଦେଉଛି ରେଗୁଲାର, ସାଇନ୍ସର ଦେଉଛି ରେଗୁଲାର ଏବଂ ଆର୍ଟ୍ସର ଦେଉଛି। ଆପଣଙ୍କର ଷ୍ଟ୍ରିମ୍ ଅନୁସାରେ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ତ ପ୍ରଥମେ କାହାର କାହାର ବାହାରୁଛି? କମର୍ସ ଏବଂ ସାଇନ୍ସର। ତାପରେ ଆମର ସାଇନ୍ସ ଆର୍ଟ୍ସର ପରେ ବାହାରିବ। ମୁଁ ଏହି ଅପଡ଼େଟ୍ ତ ପୂର୍ବରୁ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଇସାରିଛି। ଆମର ଯେଉଁ ଚ୍ୟାନେଲରେ ପ୍ଲେଲିଷ୍ଟ ରହିଛି +2 ଅଲ୍ ଅପଡ଼େଟ୍ସକୁ ନେଇ, ସେଠାରେ ଯାଇ ଭିଜିଟ୍ କରନ୍ତୁ, ସବୁକିଛି ଭିଡ଼ିଓ ଆଭେଲେବଲ୍ ରହିଥିବ। ତ ଏବେ ଆପଣମାନେ ଜାଣିପାରିଥିବେ କେମିତି କ'ଣ ରେଜଲ୍ଟ ଚେକ୍ କରିବେ। ତାହାରି ଉପରେ କ୍ଲିକ୍ କରି ଆପଣମାନେ ରେଜଲ୍ଟ ଚେକ୍ କରିପାରିବେ। ଯେମିତିକି 27 ଜୁଲାଇ 2022 ପରଠାରୁ ଆପଣମାନେ କମର୍ସ ଏବଂ ସାଇନ୍ସର ଚେକ୍ କରିପାରିବେ। ତାପରେ ଆମର ଆର୍ଟ୍ସକୁ ନେଇ ଯେବେ ଡେଟ୍ ଆସିବ, ସେବେଠାରୁ ଆପଣମାନେ ରେଜଲ୍ଟ ଚେକ୍ କରିପାରିବେ। ଏବେ ସବୁକିଛି ଡାଉଟ୍ କ୍ଲିୟର ହୋଇଯାଇଥିବ ବୋଲି ଆଶା କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରି ନିଶ୍ଚିତ ଭାବରେ ଜଣାଇବେ, କିନ୍ତୁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଗକୁ ଆସୁଥିବା ନୂଆ ନୂଆ ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜଣାଇ ଦିଆଯିବ। Thank you so much, student. Thank you for watching.